ଏବେ ବି ଦେଖନ୍ତୁ ମଧ୍ୟ ସୁଭଦ୍ରା ଯୋଜନାକୁ ବହୁତ ବଡ଼ ଖୁସି ଖବରଟି ଆସିଯାଇଛି, ଯାହାଫଳରେ ଆଜି ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା।
ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆଜି ସୁଭଦ୍ରା ଯୋଜନା ଟଙ୍କାଟା ମଧ୍ୟ କେତେ ସମୟରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମଧ୍ୟ।
ମିଳିବ।
ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ।
ଜୟ
ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ତ ଯେମିତିକି ଦେଖନ୍ତୁ, 1 ତାରିଖ ସୁଦ୍ଧା ଆପଣ ମଧ୍ୟ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନାର। ତ ଏବେ ମଧ୍ୟ ଯୋଜନା ଉପରେ ଯୋଜନା ଗଢ଼ି ଚାଲିଲା। ତାପରଟି ଯୋଜନା ସୁଭଦ୍ରା ଯୋଜନା, ବହୁତ ହିତାଧିକାରୀ କିମ୍ବା ବହୁତ ମା ମାନେ ମଧ୍ୟ ଯାଇକି CSC ସେଣ୍ଟରରେ ଛିଡ଼ା ହୋଇକି ତାଙ୍କର କଷ୍ଟ ଦେଖିବାକୁ ସହି ନପାରି, ତ ଯେମିତି ବହୁତ ବହୁତ କଷ୍ଟ କରୁଛନ୍ତି ହିତାଧିକାରୀମାନେ, ତ ସେଇମାନଙ୍କ ନେଇକି ଆଜିର ଏ ଭିଡ଼ିଓରେ ପୁରା ଖୁସି ଖବର ମଧ୍ୟ ଆସି ଚାଲିଛି, ଯାହାଫଳରେ ଯେଉଁମାନଙ୍କ ଆକାଉଣ୍ଟକୁ ମଧ୍ୟ 1 ଟଙ୍କା ଆସିଛି ଏବଂ ଯେଉଁମାନଙ୍କ ଆକାଉଣ୍ଟରେ ମଧ୍ୟ DBT link ହେଇଛି, ସେମାନଙ୍କ ପାଇଁ ବହୁତ ଖୁସି ଖବର ମଧ୍ୟ ଆଜି ଆସିଯାଇଛି। ମା ମାନେ, ଆପଣମାନେ ଯେତେ ପର୍ଯ୍ୟନ୍ତ ମଧ୍ୟ CSC ସେଣ୍ଟରକୁ ଯାଇକି ଯେତେ ଛିଡ଼ା ହେଇଛନ୍ତି, ସେଦିନ ଫଳ ଆଜି ମଧ୍ୟ ମିଳିଯାଉଛି। ତ ଯେମିତିକି ଆଜି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା 5000 ପ୍ରଥମ କିସ୍ତି ଟଙ୍କା। ତ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ ଆସି ତାଙ୍କର ଜନ୍ମଦିନ ତାରିଖ ହେଉଛି ଆଜି 17 ତାରିଖ ଦିନ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ସେଥିପାଇଁ ମା ମାନେ ମଧ୍ୟ କହୁଥିବେ କେତେ ସମୟରେ ମିଳିବ ଏବଂ କେତେବେଳେ ମଧ୍ୟ ମିଳିବ। ଦେଖନ୍ତୁ, ଆପଣଙ୍କ ପାଇଁ ଖୁସି ଖବର ଆସିଛି, ତ ମୁଁ କହୁଛି ଶୁଣନ୍ତୁ। ତ ଯେମିତିକି ମଧ୍ୟ ଆପଣଙ୍କୁ ଆଜି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ହେଲେ କେତେ ସମୟରେ ମିଳିବ ଏଇ ଟ୍ରିକ୍ଟି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସ୍କିମ୍ ଆସିଛି ଯେ ମାଆମାନଙ୍କ ଆକାଉଣ୍ଟରେ ଯେଉଁମାନଙ୍କ DBT ମଧ୍ୟ ଲିଙ୍କ ଅଛି, ସେମାନଙ୍କ ଆକାଉଣ୍ଟରେ ଆଜି ସନ୍ଧ୍ୟା 5ଟା ସମୟରେ ସମସ୍ତଙ୍କ ଆକାଉଣ୍ଟରେ ମଧ୍ୟ କ୍ରେଡ଼ିଟ୍ ହେବାକୁ ଯାଉଛି 5000 5000 ଟଙ୍କା, ଯେଉଁଟାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତ ଆପଣମାନେ ଚିନ୍ତା କରନ୍ତୁନି, ସୁଭଦ୍ରା ଯୋଜନା ପାଇଁ ଆଜି ମଧ୍ୟ ଓଡ଼ିଶା ଆସିବେ ମୋଦି ସରକାର ଆଉ ଆପଣଙ୍କୁ ମଧ୍ୟ ପ୍ରଦାନ କରିବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତ ସେଥିପାଇଁ ଆପଣମାନେ ୱେଟିଂରେ ଥାନ୍ତୁ। ଆଉ ଯାହାଫଳରେ ମଧ୍ୟ ସରକାର, ମୋଦି ସରକାରଙ୍କୁ ମଧ୍ୟ ପ୍ରଦାନ କରାଯାଇଥିବାରୁ ତାଙ୍କୁ ମଧ୍ୟ ଆପଣଙ୍କ ତରଫରୁ ବହୁତ ବହୁତ ଆଶୀର୍ବାଦ ଗ୍ରହଣ କରିବା। ଆପଣମାନେ ଚାହିଁଲେ ଯେଉଁମାନଙ୍କୁ ମଧ୍ୟ ଆଜି ମିଳିବ ସୁଭଦ୍ରା ଯୋଜନା ଟଙ୍କା, ଆଉ ଯେଉଁମାନଙ୍କୁ ମଧ୍ୟ ଆବେଦନ ନ କରି ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ଏ ପର୍ଯ୍ୟନ୍ତ ବି ଆପଣଙ୍କ ସମୟ ମଧ୍ୟ ରହିଛି, ସମୟସୀମା ଏ ପର୍ଯ୍ୟନ୍ତ ବି ଆପଣଙ୍କର ଅଛି ଆବେଦନ କରିବା ପାଇଁ ଏବଂ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ। କ'ଣ ହେଲା, ଏଇ 17 ତାରିଖ ମଧ୍ୟ ନ ପାଇଲେ ପୁଣି ତ ନେକ୍ସଟ ତାରିଖ ଯେଉଁ ତାରିଖ ମଧ୍ୟ ଘୋଷଣା କରିବେ, ସେଇ ତାରିଖ ମଧ୍ୟ ପାଇପାରିବେ। ତ ଯେଉଁମାନେ ମଧ୍ୟ ଭାବୁଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ଆମେ ଯଦି ଆଜି ଆବେଦନ କରିବୁ, କାଲି ଆବେଦନ କରିବୁ, ସୁଭଦ୍ରା ଯୋଜନା ଟଙ୍କାଟା ମଧ୍ୟ ଆଜି ତ ମିଳିବ। ହେଲେ ଯେଉଁମାନେ ମଧ୍ୟ ଭାବୁଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କାଟା ମିଳିବ କି ନାହିଁ, ତ ଗ୍ୟାରେଣ୍ଟି ମିଳିବ, ଏନି ହାଉ ମିଳିବ ଭାଇ। ଦେଖନ୍ତୁ, ଆପଣ ଯଦି ଆବେଦନ କରିବେ, ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ମଧ୍ୟ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ହିତାଧିକାରୀକୁ ପଇସା ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟ କିଛି ସୁଭଦ୍ରା ଯୋଜନାର ୱେବସାଇଟ୍ ଲଞ୍ଚ କରିବା, ଯେଉଁଟା ଆବେଦନକାରୀ ମଧ୍ୟ ବନ୍ଦ କରିବା ସହିତ ତାଙ୍କର ଉପହତ ନାହିଁ। ତ ସେଥିପାଇଁ ଆପଣ ମଧ୍ୟ ଯାହା ପାରୁଛନ୍ତି, ଯଦି ଆବେଦନ କରି ନ ପାରିଲେ କ'ଣ ହେବ, ଆବେଦନ ଜଲ୍ଦି ଜଲ୍ଦି ଯାଇକି ଏପର୍ଯ୍ୟନ୍ତ ବି ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ 24ରୁ 48 ଘଣ୍ଟା ଭିତରେ। ତାପରେ ଆପଣଙ୍କ ମଧ୍ୟ ଆକାଉଣ୍ଟକୁ ମଧ୍ୟ କ୍ରେଡ଼ିଟ୍ ହୋଇଯିବ 5000 ଟଙ୍କା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏତେ କିଛି କଥା ଭାବନ୍ତୁନି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆବେଦନ ଷ୍ଟାର୍ଟ କରନ୍ତୁ, ତାପରଠୁ ଆପଣ କିଛି ଟଙ୍କା। ଆଜିର ଭିଡ଼ିଓରେ ତ ଆପଣ ପୁରା ଇନଫର୍ମେସନ୍ ପାଇଲେ ଯେ ସୁଭଦ୍ରା ଯୋଜନା ଟଙ୍କାଟା ମଧ୍ୟ କେତେ ସମୟରେ ମିଳିବ। ତ ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।